ଆସନ୍ତୁ ଆମେ ଆଜି ଜାଣିବା ସାଇ କଥା। ସାଇ କଥାରେ ଆମେ ଜାଣିବା ବାବାଙ୍କ ଭିକ୍ଷାବୃତ୍ତି। ସାଇବାବା ଶିରିଡ଼ିରେ କେମିତି ଭିକ୍ଷାବୃତ୍ତି କରୁଥିଲେ। ଯେତେବେଳେ ସାଇବାବା ଶିରିଡ଼ିରେ ଭିକ୍ଷାବୃତ୍ତି କରୁଥିଲେ, ବାବାଙ୍କ ସାଙ୍ଗରେ ଯେଉଁମାନେ ରହୁଥିଲେ, କଥାବାର୍ତ୍ତା କରୁଥିଲେ, ଖାଉଥିଲେ, ପିଉଥିଲେ ଆଉ ଶୋଉଥିଲେ, ତାଙ୍କ ଜୀବନ ଧନ୍ୟ। ସେ ବହୁତ ପୁଣ୍ୟ କରିଥିଲେ। ଆମ ଭାଗ୍ୟରେ ତ ଆଉ ସେସବୁ ନାହିଁ। ଖାଲି ଆମେ ବାବାଙ୍କର ଏଇ ମୁଖ ନିଃସୃତ ବାଣୀକୁ ଶୁଣି ଆମେ ଆମ ମନକୁ ଖୁସି କରିପାରିବା। ଆମେ ବି ଭାବିବା ଯେ ଆମ ମନଟାକୁ ଆମେ ଏମିତି କରିଦେବା, ଆମକୁ ବି ଲାଗିବ ଯେ ଆମେ ବାବାଙ୍କୁ ଭିକ୍ଷା ଦେଉଛ, ବାବାଙ୍କ ସାଙ୍ଗରେ ଖାଉଛ ପିଉଛ। ଆମେ ଚାହିଁଲେ ଆମେ ସେମିତି କରିପାରିବା। ଆମ ଜୀବନକୁ ଆମେ ଧନ୍ୟ କରିପାରିବା। ଏଇ ଅଧ୍ୟାୟକୁ ଯିଏ ମନ ଦେଇ ଶୁଣିବ, ସାଇବାବା ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ ଆଉ ତାଙ୍କର ମଙ୍ଗଳ ହେବ। ବାବାଙ୍କ କୃପା ଓ ଆଶୀର୍ବାଦରୁ ମୁଁ ଆଜି ବାବାଙ୍କର ଭିକ୍ଷାବୃତ୍ତି କଥା କହିବାକୁ ଯାଉଛି। ଓମ୍ ଶ୍ରୀ ସାଇ ନାଥାୟ ନମଃ। ସେହି ଶିରିଡ଼ିବାସୀଙ୍କର ଏହା ପରମ ସୌଭାଗ୍ୟ କିଏ ବା କଳ୍ପନା କରିପାରେ, ଯାହାଙ୍କ ଦ୍ୱାରଦେଶରେ ସ୍ୱୟଂ ପରବ୍ରହ୍ମ ଭିକ୍ଷୁକ ବେଶ ଧାରଣ କରି ଡାକି କହନ୍ତି, ହେ ମା, ଖଣ୍ଡେ ରୁଟି ମିଳିବ କି? ଏବଂ ସେଇଟିକୁ ପାଇବା ପାଇଁ ହାତ ପତାନ୍ତି। କୁହ ତ, ଆମ ପରମ ଆଦର୍ଶୀ ସାଇବାବା ଏମିତି ଯାଇ ରୁଟି ମାଗୁଥିଲେ। ଗୋଟିଏ ହାତରେ ବଡ଼ ଗିଲାସଟିଏ, ଆଉ ଗୋଟିଏ ହାତରେ ଝୁଲା ମୁଣିଟିଏ। କେତେକ ଘରକୁ ସେ ପ୍ରତିଦିନ ଯାଆନ୍ତି ଏବଂ କେତେକ ଘର ଦୁଆର ମୁହଁକୁ ଯାଇ ବୁଲି ଆସନ୍ତି। ସେ ଜଳୀୟ ପଦାର୍ଥ ଯଥା କ୍ଷୀର, ଦହି ଇତ୍ୟାଦି ଗିଲାସରେ ନିଅନ୍ତି ଏବଂ ଭାତ ବା ରୁଟି ଇତ୍ୟାଦି ଶୁଖିଲା ଖାଦ୍ୟ ଝୁଲାମୁଣିରେ ପୂରାଇ ଦିଅନ୍ତି। ବାବାଙ୍କର ତ ଜିହ୍ୱାର କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା, କାରଣ ସେ ତାକୁ ନିୟନ୍ତ୍ରଣ କରିପାରିଥିଲେ। ତେଣୁ ଭିନ୍ନ ଭିନ୍ନ ଖାଦ୍ୟର ସ୍ୱାଦ ପାଇଁ ତାଙ୍କର କୌଣସି ଚିନ୍ତା ନଥିଲା। ଯାହା ସବୁ ଭିକ୍ଷା ପାଆନ୍ତି, ସେ ସବୁକୁ ଏକାଠି ଗ୍ରହଣ କରି ସନ୍ତୋଷ ଲାଭ କରନ୍ତି। ଅମୁକ ଖାଦ୍ୟଟି ସ୍ୱାଦୁକର କି ନା, ସେ କଥା ବାବା କେବେ ହେଲେ ଭାବନ୍ତି ନାହିଁ, କାରଣ ତାଙ୍କର ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା। ସେ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷା କରନ୍ତି, କିନ୍ତୁ ସେଥିରେ କିଛି ଧରାବନ୍ଧା ନିୟମ ନଥିଲା। କେଉଁଦିନ ଖୁବ୍ କମ୍ ସମୟ ମଧ୍ୟରେ ଭିକ୍ଷାରୁ ଫେରି ଆସନ୍ତି, ଆଉ କେଉଁଦିନ ଦିନ 12ଟା ବାଜିଯାଏ। ସବୁ ଖାଦ୍ୟକୁ ସେ ଏକାଠି ଗୋଟିଏ ପାତ୍ରରେ ଢାଳି ଦିଅନ୍ତି। ସେଥିରେ କୁକୁର, ବିରାଡ଼ି, କୁଆ, ବିଲେଇ ସମସ୍ତେ ମୁହଁ ପୂରାଇ ଆନନ୍ଦର ସହ ଖାଆନ୍ତି। ବାବା ସେମାନଙ୍କୁ ଘଉଡ଼ାଇ ଦିଅନ୍ତି ନାହିଁ। ଗୋଟିଏ ଝିଅ ଥିଲା ଯେ ମସଜିଦ୍ ଘରଦ୍ୱାର ସବୁ ସଫା କରୁଥିଲା। ସେ ସେଥିରୁ 10-12 ଖଣ୍ଡ ରୁଟି ନେଇଯାଏ, କିନ୍ତୁ କେହି ତାକୁ ମନା କରନ୍ତି ନାହିଁ। ଯେଉଁ ସାଇବାବା ସ୍ୱପ୍ନରେ ସୁଦ୍ଧା କୁକୁର, ବିରାଡ଼ି ଇତ୍ୟାଦିଙ୍କୁ ଘଉଡ଼ାଇ ଦିଅନ୍ତି ନାହିଁ, ସେ କିପରି ବା ଜଣେ ନିଃସହାୟ ଗରିବ ଝିଅଟିକୁ ରୁଟି କେତେ ଖଣ୍ଡ ଦେବାକୁ ଆପତ୍ତି କରିଥାନ୍ତେ? ଏପରି ମହାନ ପୁରୁଷଙ୍କର ଜୀବନ ଧନ୍ୟ। ଶିରିଡ଼ିବାସୀ ତାଙ୍କୁ ପ୍ରଥମେ ପ୍ରଥମେ ପାଗଳ ବୋଲି ଭାବି ନେଇଥିଲେ ଏବଂ ସେ ସେଇ ପାଗଳ ଫକୀର ନାମରେ ଶିରିଡ଼ିରେ ବିଖ୍ୟାତ ହୋଇଯାଇଥିଲେ। ସେ କେତେଖଣ୍ଡ ରୁଟି, କିଛି ଭାତ ଭିକ୍ଷା କରି ଜୀବନ ନିର୍ବାହ କରନ୍ତି। ତାଙ୍କର ବା ସମ୍ମାନ ଲାଭ କରିବାର କ'ଣ ଆବଶ୍ୟକ? କିନ୍ତୁ ସେ ଥିଲେ ତ୍ୟାଗୀ, ଧର୍ମାତ୍ମା, ଉଦାର ହୃଦୟର ମଣିଷ। ଯଦିଓ ତାଙ୍କୁ ଦେଖିଲେ ଚଞ୍ଚଳ ଓ ଅଶାନ୍ତ ମନେ ହେଉଥିଲା, କିନ୍ତୁ ଅନ୍ତଃକରଣରେ ସେ ଖୁବ୍ ଦୃଢ଼ ଓ ଗମ୍ଭୀର ଥିଲେ। ତାଙ୍କର ପଥ ଗହନ ଓ ଗୁପ୍ତ। ତା ସତ୍ତ୍ୱେ ଶିରିଡ଼ି ଗ୍ରାମର କେତେକ ସୌଭାଗ୍ୟଶାଳୀ ଓ ଶ୍ରଦ୍ଧାଳୁ ଲୋକ ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥିଲେ ଏବଂ ଜଣେ ମହାପୁରୁଷ ଭାବେ ତାଙ୍କୁ ମାନ୍ୟତା ଦେଇ ଶ୍ରଦ୍ଧା କରୁଥିଲେ। ଏପରି ଏକ ଉଦାହରଣ ସ୍ୱରୂପ।
ଗୋଟିଏ ଘଟଣାରେ ବର୍ଣ୍ଣନା କରାଯାଇଛି। ଦେଖିଲ ତ ଆମ ସାଇବାବା କେତେ ଦୟାଳୁ। ସିଏ ସବୁ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ସିଏ କ'ଣ ଚାହିଁଥିଲେ ରାଜା ହେଇକି ସିଂହାସନରେ ବସିନଥାନ୍ତେ? ସେ କିନ୍ତୁ ସମସ୍ତଙ୍କ ଘର ପାଖକୁ ଯାଇକିନା ରୁଟି ଖଣ୍ଡେ ମାଗୁଥିଲେ, "ଏ ମା, ମୋତେ ରୁଟି ଖଣ୍ଡେ ଦେବ କି?" ସେଇପାଇଁ ସାଇବାବା।